One NTPC previous year ଜିକେର ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The first meeting of Constituent Assembly was held. ତାହେଲେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ କେବେ ହେଇଥିଲା ନା 9 ଡିସେମ୍ବର 1946 ମସିହାରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ହେଇଥିଲା ଏବଂ ଏ ପ୍ରଥମ ଅଧିବେଶନରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଅସ୍ଥାୟୀ ସଭାପତି ରୂପେ ବା ଅସ୍ଥାୟୀ ରାଷ୍ଟ୍ରପତି ରୂପେ ନିର୍ବାଚିତ କରାଯାଇଥିଲା। What was the constitutional position of India Republic on as 26 January 1950? ତାହେଲେ 26 ଜାନୁଆରୀ 1950 ମସିହାରେ ଭାରତକୁ ସାମ୍ବିଧାନିକ ଭାବେ କ'ଣ ଘୋଷଣା କରାଯାଇଥିଲା ନା, କାରଣ 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିଥିଲା। ତେଣୁ ଭାରତକୁ ଏ ସଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍, ଭାରତକୁ ଏ ସଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ରୂପେ 26 ଜାନୁଆରୀ 1950 ମସିହାରେ ଘୋଷଣା କରାଯାଇଥିଲା। One of the most important feature of Act of 1935। ତାହେଲେ 1935 ମସିହା ଭାରତ ଶାସନ ଆଇନର ଗୋଟିଏ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା ନା ପ୍ରୋଭିଜନାଲ୍ ଅଟୋନୋମି। ତାହେଲେ ପ୍ରାଦେଶିକମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଥିଲା ଏବଂ ପ୍ରାଦେଶିକମାନଙ୍କୁ କିଛି କ୍ଷମତା ଦିଆଯାଇଥିଲା। ସେ ପ୍ରୋଭିଜନାଲ୍ ଅଟୋନୋମିଟା ଥିଲା ମୁଖ୍ୟ ବୈଶିଷ୍ଟ୍ୟ ଥିଲା 1935 ମସିହା ଭାରତ ଶାସନ ଆଇନ ଫଳରେ, ଯାହାଦ୍ୱାରା ପ୍ରଦେଶମାନଙ୍କୁ କିଛି ସ୍ୱାଧୀନତା ମିଳିଯାଇଥିଲା। First time federal structure for India was provided by. ପ୍ରଥମ ଥର ପାଇଁ ଭାରତକୁ ଏକ ସଂଘୀୟ ବ୍ୟବସ୍ଥା ଭାବରେ କେବେ ଲାଗୁ କରାଯାଇଥିଲା ନା, ଭାରତକୁ ଗୋଟେ ଫେଡେରାଲ ଷ୍ଟେଟ୍ ବା ସଂଘୀୟ ରାଷ୍ଟ୍ର ରୂପେ କେବେ ପ୍ରଥମ ଥର ପାଇଁ ଘୋଷଣା କରାଯାଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ତାହେଲେ 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଭାରତକୁ ପ୍ରଥମ ଥର ପାଇଁ ଗୋଟିଏ ଫେଡେରାଲ ଷ୍ଟେଟ୍ ବା ସଂଘୀୟ ରାଷ୍ଟ୍ରର ମାନ୍ୟତା ଦିଆଯାଇଥିଲା। The Vice President of Executive Council in the interim government formed in 1946। ତାହେଲେ 1946 ମସିହାରେ ଗଠନ ହୋଇଥିବା ଅନ୍ତରୀଣ ସରକାରରେ ଏକ୍ଜିକ୍ୟୁଟିଭ୍ କାଉନସିଲର ଉପସଭାପତି ରୂପେ କିଏ ନିର୍ବାଚିତ ହୋଇଥିଲେ ନା ଜବାହରଲାଲ ନେହେରୁ। ତାହେଲେ ଏକ୍ଜିକ୍ୟୁଟିଭ୍ କାଉନସିଲର ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ କାଉନସିଲର ଭାଇସ୍ ପ୍ରେସିଡେଣ୍ଟ ରୂପେ ଜବାହରଲାଲ ନେହେରୁଙ୍କୁ 1946 ମସିହାରେ ନିଯୁକ୍ତି ଦିଆଯାଇଥିଲା, ମନେ ରଖିବେ। Parliamentary and presidential form of government are classified on the basis of. ସଂସଦୀୟ ଏବଂ ରାଷ୍ଟ୍ରପତୀୟ ସରକାର କିପରି କ୍ଲାସିଫିକେସନ୍ କରାଯାଇଥାଏ ନା the relationship of legislature and executive. ତାହେଲେ ଲେଜିସ୍ଲେଚର୍ ଆଉ ଏକ୍ଜିକ୍ୟୁଟିଭ୍ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ସେ ସମ୍ପର୍କକୁ ଆଧାର କରି ପାର୍ଲାମେଣ୍ଟାରୀ ସରକାର ଏବଂ ରାଷ୍ଟ୍ରପତୀୟ ସରକାର ଉପରେ ବ୍ୟବସ୍ଥା ବା ବିଭାଗ କରାଯାଇଥାଏ। Indian Constitution describes as India. ତାହେଲେ ଭାରତୀୟ ସମ୍ବିଧାନ ଭାରତକୁ କ'ଣ ଘୋଷଣା କରିଛି ନା ୟୁନିୟନ୍ ଅଫ୍ ଷ୍ଟେଟ୍ସ। ତାହେଲେ ଭାରତକୁ ଦ ୟୁନିୟନ୍ ଅଫ୍ ଷ୍ଟେଟ୍ସ ରୂପେ ଭାରତର ସମ୍ବିଧାନ ଘୋଷଣା କରିଛି। ତାହେଲେ କେଉଁ ଧାରା ନା ଆର୍ଟିକିଲ୍ 1, ଭାରତୀୟ ସମ୍ବିଧାନର ପ୍ରଥମ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି ଭାରତ ହେଉଛି ୟୁନିୟନ୍ ଅଫ୍ ଷ୍ଟେଟ୍ସ, ଭାରତ କେତେକ ରାଷ୍ଟ୍ରମାନଙ୍କର ମିଶ୍ରଣରେ ଗଠିତ ହୋଇଛି। The system of judicial review originated from. ତାହେଲେ ଭାରତର ଯେଉଁ ନ୍ୟାୟିକ ବ୍ୟବସ୍ଥାଟା କେଉଁ ଦେଶରୁ ଆସିଛି ନା USA। ତାହେଲେ ମନେ ରଖନ୍ତୁ, ଭାରତର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ଏଇଟା ଆମେରିକାରୁ ଅଣାଯାଇଛି। ତାହେଲେ ଭାରତର ଜୁଡ଼ିସିଆରୀ ରିଭ୍ୟୁଟା ଅରିଜିନେଟ୍ ହେଇଛି ଆମେରିକା ଜୁଡ଼ିସିଆରୀ ରିଭ୍ୟୁରୁ, ମନେ ରଖିବେ। The Indian Constitution adopted federal scheme from. ତାହେଲେ ଭାରତର ସଂଘୀୟ ବ୍ୟବସ୍ଥାଟା କେଉଁ ଦେଶର ସଂଘୀୟ ବ୍ୟବସ୍ଥା ପରି ଅଟେ ନା କାନାଡ଼ା। ତାହେଲେ ଭାରତର ସଂଘୀୟ ବ୍ୟବସ୍ଥାଟା କାନାଡ଼ା ଦେଶର ସମ୍ବିଧାନରୁ ଅଣାଯାଇଛି, ମନେ ରଖିବେ। ଭାରତର ସଂଘୀୟ ବ୍ୟବସ୍ଥାଟା କାନାଡ଼ାର ସଂଘୀୟ ବ୍ୟବସ୍ଥା ସହ ସମାନ। India is considered a republic mainly because of. ତାହେଲେ ଭାରତକୁ ଗୋଟେ ରିପବ୍ଲିକ୍ ବା ଗଣତନ୍ତ୍ର ଦେଶ କାହିଁକି କୁହାଯାଇଛି ନା head of state is elected. ତାହେଲେ ଭାରତର ଯେଉଁ ମୁଖ୍ୟ ରହିଲେ, ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ ନିର୍ବାଚିତ ହୋଇଥାନ୍ତି। ତେଣୁ ଏମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବାରୁ ଭାରତକୁ ରିପବ୍ଲିକ୍ ଷ୍ଟେଟ୍ ବୋଲି କୁହାଯାଇଥାଏ।
The constitutional amendment added two words, socialist and secular, to the preamble of Indian Constitution. ତାହେଲେ କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ଭାରତର ସାଧାରଣତନ୍ତ୍ର ଏବଂ ସେକୁଲାର ଶବ୍ଦ ଯୋଡ଼ା ହେଇଛି? ଗୋଟେ ହେଲା ସୋସିଆଲିଷ୍ଟ, ଆଉ ଗୋଟେ ହେଲା ସେକୁଲାର। ତାହେଲେ ସୋସିଆଲିଷ୍ଟ ଆଉ ସେକୁଲାର ଏଇ ଦୁଇଟି ଶବ୍ଦ କେବେ ଯୋଡ଼ା ହେଇଥିଲା ନା 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସୋସିଆଲିଷ୍ଟ ଏବଂ ସେକୁଲାର ଶବ୍ଦଟା ଭାରତୀୟ ସମ୍ବିଧାନରେ ବା ଭାରତୀୟ ପ୍ରିଏମ୍ବୁଲରେ ଯୋଡ଼ା ଯାଇଥିଲା, ମନେ ରଖିବେ। ଏବଂ ଏଇ 42ତମ ସମ୍ବିଧାନ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। The two fundamental values of a constitutional government are? ଭାରତର ସାମ୍ବିଧାନିକ ବ୍ୟବସ୍ଥାର ଦୁଇଟି ମୁଖ୍ୟ ମୂଲ୍ୟ କ'ଣ ନା ଗୋଟେ ହେଲା ଫ୍ରିଡ଼ମ୍ ଆଉ ଗୋଟେ ଇକ୍ୱାଲିଟି। ତାହେଲେ ମନେ ରଖନ୍ତୁ, ଦୁଇଟା ଫଣ୍ଡାମେଣ୍ଟାଲ ଭ୍ୟାଲୁ ହେଉଛି ଭାରତୀୟ ସରକାରଙ୍କର, ଗୋଟେ ହେଲା ଫ୍ରିଡ଼ମ୍ ଆଉ ଗୋଟେ ଇକ୍ୱାଲିଟି। ସମସ୍ତଙ୍କୁ ସ୍ୱାଧୀନତା ଦେବା ଏବଂ ଇକ୍ୱାଲିଟି, ସମସ୍ତଙ୍କୁ ସମାନ ଭାବେ ଦେଖିବା, ଏହା ହେଉଛି ଭାରତ ସରକାରଙ୍କର କାର୍ଯ୍ୟ। The Article 1 of Indian Constitution declares India as? ତାହେଲେ ଭାରତୀୟ ସମ୍ବିଧାନର ପ୍ରଥମ ଧାରା ଭାରତକୁ ଘୋଷଣା କରୁଛି ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଭାରତ ଗୋଟେ ହେଲା ୟୁନିୟନ୍ ଅଫ୍ ଷ୍ଟେଟ୍ସ ରୂପେ ଭାରତର ସମ୍ବିଧାନର ପ୍ରଥମ ଧାରାରେ ବର୍ଣ୍ଣନା କରାଯାଇଛି। Indian Parliament can change the name and boundary of a state. ତାହେଲେ ଭାରତର ଯେଉଁ ରହିଲା ସଂସଦ, ଚାହିଁବ ଯେତେବେଳେ କୌଣସି ରାଜ୍ୟର ସୀମାରେଖାକୁ ସେ ପରିବର୍ତ୍ତନ କରିପାରିବ କିମ୍ବା କୌଣସି ରାଜ୍ୟର ନାମକୁ ମଧ୍ୟ ପରିବର୍ତ୍ତନ କରିପାରିବ। କେମିତି ନା ବାଇ ସିମ୍ପଲ୍ ମେଜରିଟି, ଗୋଟେ ସାଧାରଣ ମେଜରିଟି, ଯଦି ନର୍ମାଲ ମେଜରିଟି ଗୋଟେ ବିଲ୍ ଉପରେ ଆସେ, ତାହେଲେ ନର୍ମାଲ ମେଜରିଟି ପାଇଲେ ତାହେଲେ କ'ଣ ନା କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବ ସଂସଦ କିମ୍ବା କୌଣସି ରାଜ୍ୟର ନୂତନ ନାମକୁ ମଧ୍ୟ ପରିବର୍ତ୍ତନ କରିପାରିବ। In which part of the Indian Constitution fundamental rights are given? ତାହେଲେ ଭାରତୀୟ ସମ୍ବିଧାନର କେଉଁ ଧାରାରେ ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି ନା ଭାରତୀୟ ସମ୍ବିଧାନର ତୃତୀୟ ଧାରାରେ ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଭାରତୀୟ ସମ୍ବିଧାନର ତୃତୀୟ ଧାରାଟା ଧାରା 12ରୁ ଆରମ୍ଭ ହୋଇ ଧାରା 35 ପର୍ଯ୍ୟନ୍ତ ଅଛି। ତାହେଲେ ଏଇଥିରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ଗୁଡ଼ିକୁ ସବୁ ଡିଟେଲରେ ବର୍ଣ୍ଣନା କରାଯାଇଛି। The protector of fundamental rights in India is? ତାହେଲେ ଭାରତର ଯେଉଁ ମୌଳିକ ଅଧିକାର ରହିଲା, ଏଟାକୁ କିଏ ସୁରକ୍ଷା ଦେଇଥାନ୍ତି ନା ଜୁଡ଼ିସିଆରୀ। କହିଲେ ଭାରତର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଲା, ଜୁଡ଼ିସିଆରୀ ସିଷ୍ଟମ୍, ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଏମାନେ କ'ଣ କରିଥାନ୍ତି ନା ଭାରତର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ, ମୌଳିକ ଅଧିକାରକୁ ସୁରକ୍ଷା କରିଥାନ୍ତି। In Indian Constitution, Supreme Court of India and High Court have been conferred the power of judicial review on basis of? ତାହେଲେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କେଉଁ ଧାରା ଅନୁସାରେ ନ୍ୟାୟିକ ପୁନର୍ବିଚାର କରାଯାଇପାରିବ ନା ଆର୍ଟିକିଲ୍ 13 ଧାରା ଅନୁସାରେ ନ୍ୟାୟିକ ପୁନର୍ବିଚାର କରାଯାଇପାରିବ। Which article of Indian Constitution abolishes untouchability? ତାହେଲେ ଭାରତୀୟ ସମ୍ବିଧାନର କେଉଁ ଧାରାରେ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରାଯାଇଛି ନା 17। ଭାରତୀୟ ସମ୍ବିଧାନର 17 ଧାରା ଅନୁସାରେ ଯେଉଁ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରାଯାଇଛି। Protection from discrimination on ground of religion, caste, sex and place of birth is available in Indian citizen only. ତାହେଲେ ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ସମ୍ବିଧାନ ପ୍ରଦାନ କରିଥାଏ। ତାହେଲେ ଏଇ ଯେଉଁ ଅଧିକାରଟା ଇଣ୍ଡିଆନ୍ ସିଟିଜେନ୍ ଓନ୍ଲି, କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ଉପଲବ୍ଧ। ତାହେଲେ ଭାରତୀୟ ନାଗରିକମାନଙ୍କ ପାଇଁ ସମସ୍ତେ ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମ ନିର୍ବିଶେଷରେ ସମସ୍ତେ ସମାନ ଅଧିକାର ପାଇବେ ଭାରତୀୟ ନାଗରିକମାନେ। On which ground discrimination under Article 15 is not prohibited? ଧାରା 15 ଅନୁସାରେ କେଉଁଟା ଭେଦଭାବ ନ ହେବା ଉଚିତ ନା ଆର୍ଟିକିଲ୍ 15, ଆର୍ଟିକିଲ୍ 15 ଧାରାରେ ଅନୁସାରେ ଭେଦଭାବ ନ ହେବା ଉଚିତ। Article 19 of Indian Constitution provides? ତାହେଲେ ଭାରତୀୟ ସମ୍ବିଧାନର 19 ଧାରାରେ କ'ଣ ବର୍ଣ୍ଣନା କରାଯାଇଛି? ସମ୍ବିଧାନର 19 ଧାରାରେ ବର୍ଣ୍ଣନା କରାଯାଇଛି ସିକ୍ସ ରାଇଟ୍ ଫ୍ରିଡ଼ମ୍। ତାହେଲେ ଭାରତର ନାଗରିକମାନଙ୍କୁ ଛଅଟି ରାଇଟ୍ ଫ୍ରିଡ଼ମ୍ କହିଲେ ଛଅଟି ବାକ୍ ସ୍ୱାଧୀନତା ଦିଆଯାଇଛି। ଏ ଛଅଟି ବାକ୍ ସ୍ୱାଧୀନତାଟା 19 ଧାରାରେ ବର୍ଣ୍ଣନା କରାଯାଇଛି। In which article of Indian Constitution right to equality has been provided? ତାହେଲେ ରାଇଟ୍ ଟୁ ଇକ୍ୱାଲିଟିଟା ଆର୍ଟିକିଲ୍ 14ରେ ବର୍ଣ୍ଣନା କରାଯାଇଛି। Under whose rule the right to property was excluded from the list of fundamental rights? କାହା ଶାସନ ସମୟରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦେଇ ସମ୍ପତ୍ତିଗତ ଅଧିକାର ଯୋଗ କରାଯାଇଥିଲା ନା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ। ତାହେଲେ ମୋରାରଜୀ ଦେଶାଇ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, 1978 ମସିହାରେ ଭାରତୀୟ ସମ୍ବିଧାନର 44ତମ ସଂଶୋଧନ ଆଇନ ଆସିଥିଲା। ଏଇ 44ତମ ସଂଶୋଧନ ଆଇନ ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ହଟାଯାଇ ତାକୁ ଲିଗାଲ ବା ଆଇନଗତ ଅଧିକାରରେ ସ୍ଥାନ ଦିଆଯାଇଥିଲା। No person shall be deprived of his property except authority of law. Article 31 ରେ ଏଇଟା କୁହାଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.